ଆରେ ରଘୁ, ଦେଖିବୁ ଯା ତୋ ବାହାର କ'ଣ ହେଲା ସେଠି। ତୁ ଶୀଘ୍ର ଯା, ମୁଁ ଡାକ୍ତର ନେଇ ଆସୁଛି ହେଲା। ତୁ ଯା ଯା, ଶୀଘ୍ର ଯା।
ବାପା, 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 ବାପା।
ଆରେ ରଘୁଆ, ଆରେ ଏସବୁ କ'ଣ ହେଇଗଲା ରେ? ତୋ ବାପାଟା ଏମିତି ଚାଲିଯିବ ବୋଲି ମୁଁ ଜାଣିନଥିଲି ରେ।
ହଁ ବାବୁ, ହଠାତ୍ ଏସବୁ କ'ଣ ହେଇଗଲା ମୁଁ କିଛି ଜାଣିପାରିଲିନି।
ରଘୁଆ, ତୋ ବାପାଟା ଏମିତି ଚାଲିଯିବ ଜାଣିଥିଲେ ତୋ ବାପାକୁ ମୁଁ ସୁଧରେ ଏତେ ଟଙ୍କା ଦେଇନଥାନ୍ତି ରେ।
ଟଙ୍କା? କି ଟଙ୍କା ବାବୁ?
ଆରେ ତୁ କ'ଣ ଜାଣିନୁ? ଛେ, ତୋ ବାପାଟା ତ କହିନଥିବ ତତେ ଆଉ। ସେ ତ ଖାଲି ମଦ ପିଇ ପିଇ ବୁଲିଲା ଆଉ।
ହେଇଥିବ ଆଜ୍ଞା, ହେଲେ କେତେ ଟଙ୍କା ଧାର ନେଇଛନ୍ତି?
ଆରେ ଟଙ୍କା ବିଲି କହିଲେ 50,000 ଟଙ୍କା ଧାର ନେଇଛନ୍ତି, ବାକି ସୁଧ ମୂଳ ମିଶିକି ଆଜି 80,000 ଟଙ୍କା ହେଲାଣି।
ଏତେ ଟଙ୍କା?
ଆରେ ଏତେ ଗୁଡ଼ିଏ ଟଙ୍କା କହିଲୁ? 35,000 ଟଙ୍କା ହଉଥିଲା ତୋର, ବାକି ତୁ ନିଜ ଛୁଆଟା ବୋଲି 5,000 ଛାଡ଼ିଦେଲି। ତୁ 30,000 ଟଙ୍କା ସୁଧ ଦେବୁ। ଆଉ ତୁ ତ ଭଲ ଭାବରେ ମୋତେ ଜାଣିଛୁ, ଯଦି ପଇସା ମୋତେ ନଦେଲୁ ମୁଁ କ'ଣ କରିବି?
ନାଇଁ ବାବୁ, ମୁଁ ଆପଣଙ୍କ ସବୁ ଟଙ୍କା ଦେଇଦେବି, ଖାଲି ବାପାଙ୍କ କ୍ରିୟାକର୍ମ ଟିକେ ସରିଯାଉ ବାବୁ।
ଆରେ ସେଥିରେ କିଛି ନାହିଁ ମ, ତୁ ତ ଆମର ନିଜ ପିଲାଟା, ବୁଝିଲା ସୁଝିଲା ପିଲାଟା, ତୁ ପଛେ କେତେବେଳେ ଦେଇଦେବୁ ଆଉ କ'ଣ। ଖାଲି ଜଣେଇବା ପାଇଁ ଆସିଥିଲି ତୋତେ। ହଉ, ମୁଁ ଆସୁଛି। ହେଁ, ହଉ।
ହେ ଜଗା, ତୁ ହିଁ ଭରସା।
ଏ ଦାମୁ, ଶୁଣିଲୁ ଶୁଣିଲୁ, ଟିକେ ଶୁଣିଲୁ। ହଁ, ହ୍ୟାଲୋ, ହଁ, ମୁଁ ଟିକେ ପରେ କଲ୍ କରୁଛି ହେଲା। ହଉ ହଉ। ଆରେ ଟିକେ ଶୁଣୁନୁ, ଶୁଣେ।
କ'ଣ ହେଲା କି ଭାଇ?
ଆରେ ସେ ରଥିଆ ବୁଢ଼ା ମରିଗଲା ନା କ'ଣ କାଲି?
ହଁ ପରା।
ଏ ହେ, ସବୁ ସାରି ଦେଇକି ଗଲା, ମଲାନି ତ ସବୁ ସାରିଦେଲା।
କ'ଣ ହେଲା କି ଭାଇ?
ଆରେ ସେ ଯେଉଁ ମଦ ପିଇଥିଲା ମୋଠୁ ହେଲା, ପଇସା ଦେବା ଆଗରୁ ତ ମରିଗଲା, ପୁରା ଲୁଟି ଦେଇକି ଗଲା ମୋତେ କହିବାକୁ ଗଲେ ହେଲା। ମଦ ଖାଇଲା, ଚାଖଣା ଖାଇଲା, ପୁରା ଲୁଟି ଦେଲା।
ଖବରଦାର ଭାଇ, ମୋ ସାଙ୍ଗ ବାପା ନାଁରେ କିଛି ଉଲ୍ଟା ପାଲ୍ଟା କୁହନି ହେଲା।
ଆରେ ତୁ ନିଜେ କହ ମୋତେ ଗୋଟେ କଥା, ସେ ମୋଠୁ ମଦ ଖାଇଲା, ମୋଠୁ ଚାଖଣା ଖାଇଲା ହେଲା, ତାପରେ ପଇସା ଦେବା ବେଳେ କହିବ କ'ଣ ନା ଖାତାରେ ଲେଖିଦେ ହେଲା। ଏବେ ମୁଁ ପଇସା କାହାଠୁ ଆଣିବି? ଲସ୍ ହେବ ନା ନାହିଁ ମୋର କହ?
ହଁ, ସେଟା ତ ଠିକ କଥା।
ତ ଏବେ ପଇସା କିଏ ଦେବ ମୋତେ? ଆଚ୍ଛା, ତୁ କହୁଥିଲୁ ତା ପୁଅ କ'ଣ ତୋ ସାଙ୍ଗ ନା କ'ଣ? ଶୁଣିବାକୁ ପାଇଥିଲି।
ହଁ, ସେ ମୋ ସାଙ୍ଗ।
ଆଚ୍ଛା, ଏବେ ତାହେଲେ ବାପର ମଦ ପିଆ ପଇସା ପୁଅ ଦବ ହେଲା। ହଉ, ତୁ ତେବେ ଯା, ମୁଁ ତା ପୁଅ ପାଖକୁ ଯାଉଛି ଆଉ ଆଣିବା ଆଉ।
ହଉ।
ହଉ। ଆରେ ତୁ ସେଇ ରଥିଆ ପୁଅ ରଘୁଆଟି?
ଆଜ୍ଞା ବାବୁ।
ଓ, ସିଧା କଥା, ଟିକେ ବାଙ୍କା ତେଢ଼ା ନାହିଁ ହେଲା। ତୋ ବାପା ମୋଠୁ ମଦ ପିଇଥିଲା, ତ ମଦ ପିଇ ପିଇ ପଇସା ବାକି ରଖିଛି, ସେ ପଇସାଟା କିଏ ଦେବ? ତୁ ଦେବୁ।
ତୋ ବାପା ତ ମରିଯାଇଛି, ଆଉ ସେ ତ ଆସି ଦେଇପାରିବନି। ତ ସେ ପଇସାଟା ମୋର ଦେଇଦେ, ଆମର କଥାଟା ଠିକ୍ସେ ଛିଡ଼ିଯିବ, ଠିକ୍ ଅଛି ନା?
ମଦ?
ହଁ, ମଦ। ତୋ ବାପା ତ ସବୁବେଳେ ଚିନ୍ତାରେ ରହିକି ମଦ ପିଇଲା, ଆଉ ମଦ ପିଇକି ପଇସା ମାଗିଲେ କହିବ ଏ ବାକି ଖାତାରେ ଲେଖିଦଉନ। ଆଉ ମୁଁ ତ ବାକି ଖାତାରେ ଲେଖୁଛି, ଆଉ ଲେଖୁ ଲେଖୁ ହେଇଛି କେତେ ନା 5630 ଟଙ୍କା ହେଲା।
ଏତେ ଟଙ୍କା?
ହଁ, ତୋ ବାପା ତ ପିଇଛି ଯେତିକି ମୁଁ କହୁଛି ସେତିକି, ଆଉ ପିଇଛି, ତା ସାଙ୍ଗେ ଚାଖଣା ଯାହା ଖାଇଛି, ଆଉ ସେତିକି ଟଙ୍କାର ଖାଇଛି ଆଉ।
ଆଉ ମୋତେ କିଛି ଦିନ ସମୟ ଦିଅନ୍ତୁ, ବାପାର କ୍ରିୟାକର୍ମ ସରିଲା ପରେ ମୁଁ ଆପଣଙ୍କୁ ସବୁ ଟଙ୍କା ସୁଝିଦେବି।
ହଁ, ଠିକ୍ ଅଛି, ଠିକ୍ ଅଛି, ହେଲା। ତୁ ଆରାମସେ ବାପାର କ୍ରିୟାକର୍ମ ସରିଲେ ଯେମିତି ଠିକ୍ଠାକ୍ ଦେଇଦେବୁ, ହେଲା। ତୁ ନହେଲେ ତୋ ବାପାକୁ କହିବୁ ଯେ ଖାତାରେ ବସେଇ ଦିଅ, ସେମିତି କହିବୁନି, ହେଲା। ଠିକ୍ଠାକ୍ ଦେଇଦେବୁ। ହଉ, ମୁଁ ତେବେ ଆସୁଛି, ହେଲା। ହଉ।
ଆରେ ରଘୁ, ତୁ ଏଠି? ତୋ ମନ ଠିକ୍ ଅଛି ତ?
ଆରେ ସେ ମନ କଥା ଛାଡ଼େ, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, ଖାଲି କହୁଛନ୍ତି ବାପା ପଇସା ନେଇଛି, ପଇସା ଦେ।
ହଁ, ସେ ଭିକୁ ସେଠ ସେ ପଇସା କଥା କହୁଥିଲା।
ଛାଡ଼ରେ ଭାଇ, ଯାହା ଭାଗ୍ୟରେ ଥିବ ତାହା ହବ। ଆଉ
ଧୈର୍ଯ୍ୟ ରଖ ଭାଇ, ସବୁ ଠିକ୍ ହେଇଯିବ, ଧୈର୍ଯ୍ୟ ରଖ।
ଆରେ ରଘୁ, ତୁ କ'ଣ ଏଠି ବସିଛୁ? ହାଁ, ଆରେ ମୁଁ ପୁରା ଯାଇକି ତୋ ଘରେ ଗୋଟା ଖୋଜି ଆଇଲାଣି, ତୁ ଏଠି ବସିଛୁ? ହାଁ।
କ'ଣ ହେଲା କି ମଉସା, କାମ ଥିଲା କି?
ଆରେ ତୋ ବାପାଟା ମରିଗଲା, ବହୁତ ଦୁଃଖ ଲାଗୁଛି ରେ। ମୋର ତ ପଇସା ପତ୍ର ସବୁ, ଓଃ, କ'ଣ କହିବି। ହଉ।
କ'ଣ ହେଲା କି ମଉସା?
ଆରେ ତୋ ବାପା ଟଙ୍କା ନେଇଥିଲା ରେ।
କୋଉ ଟଙ୍କା?
ଆରେ 6 ମାସ ପୂର୍ବରୁ ତୋ ବାପା ଆଣି ଜମି ପଟା ଦେଇ ତୋ ମାର ଅପରେସନ ପାଇଁ ମୋଠୁ 50,000 ନେଇଥିଲା। ତୋ ମା ତ ଚାଲିଗଲା, ତାପରେ ପରେ ତୋ ବାପା ବି ଚାଲିଗଲେ। ଆରେ କହିଲୁ, ସେଇ ଯୋଉ ମୋର ଯୋଉ ପଇସାଟା କିଏ ଦବ?
ହଁ, ସେଥିପାଇଁ ବୋଧେ ପଇସା ନେଇଥିଲେ। ହଉ ମଉସା, ବାପାଙ୍କର କ୍ରିୟାକର୍ମ ଟିକେ ସରିଯାଉ, ମୁଁ ସବୁ ଟଙ୍କା ଆପଣଙ୍କର ସୁଝିଦେବି।
ଆରେ ତୁ ସେ କଥା ଚିନ୍ତା କରନି। ଆରେ ଜମି ପଟାଟା ମୋ ପାଖରେ ଅଛି, ଠିକ ଅଛି। ତୋର କ୍ରିୟାକର୍ମ ସରୁ, ତାପରେ ତୁ ପଇସା ପତ୍ର ଦେଇକି ମୋଠୁ ନେଇଯିବୁ, ଠିକ ଅଛି? ହଉ ହଉ, ଠିକ ଅଛି। ହଁ, ହଉ।
ଆରେ ର ର ର ର, ସବୁ ଠିକ୍ ହେଇଯିବ ରେ, ଧୈର୍ଯ୍ୟ ରଖ, ଟିକେ ଧୈର୍ଯ୍ୟ ରଖ, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ।
ଭଲ ହବ, ମୁଁ ନିଜେ
ତୋ ସାଙ୍ଗଟା ପରା, ସବୁ ଠିକ୍ ହେଇଯିବ।
ଦେଖ, ସୁଖ ଆଉ ଦୁଃଖ ହେଉଛି ଭାଗ୍ୟଚକ୍ରର ଦୁଇଟି ରାସ୍ତା। କେତେବେଳେ ଆମେ ସୁଖ ରାସ୍ତାରେ ଚାଲୁ ତ ଆଉ କେତେବେଳେ ଦୁଃଖ ରାସ୍ତାରେ ଚାଲୁ। ଗୋଟେ କଥା ମନେ ରଖିବୁ, ରାସ୍ତା ଯାହା ବି ହେଉନା କାହିଁକି ତୋତେ ସାହସ ବାନ୍ଧି ଚାଲିବାକୁ ପଡ଼ିବ।
ଆରେ ରଘୁ, ତୋ ବାର କ୍ରିୟାରେ ତୁ ସୁଧି ହେଲୁନି କି ଲଣ୍ଡା ବି ହେଲୁନି?
ସୁଧି ନୁହେଁ ରେ, ଆଗେ ବା କରିଥିବା ଋଣ ସୁଝିବି, ତାପରେ ଲଣ୍ଡା ହେବି କି ଚୁଟି କାଟିବି।
ଆଉ ପଇସା ସବୁ ଯୋଗାଡ଼ କଲୁ?
ଜଣକୁ କହିଛି ତ, 10 ଦିନ ସମୟ ନେଇଛି, ତାପରେ ଦେଖାଯାଉ କ'ଣ ହେଉଛି।
ଓହୋ, ଯଦି ଦରକାର ପଡ଼େ ମୋତେ କହିବୁ, କିଛି ସାହାଯ୍ୟ କରିପାରିବି ତ ନିହାତି କରିବି, ହେଲା।
ହଁ, ନିହାତି।
ଆରେ ଟୋଟାଲି କେତେ ଟଙ୍କା ହେଇଛି କିରେ?
ହଁ, ଜଣେ ପାଇବ 50,000, ଆଉ ଜଣେ ବି ସେମିତି 80,000, ଆଉ ଜଣେ ବି ସେମିତି 5,000 କେତେ ଏମିତି ପାଇବ। ସବୁ ମିଶେଇ ଦେଲେ ଏଇ ପାଖାପାଖି ଏତିକି ଟଙ୍କା ହେଇଯିବ।
ଆରେ ଏତେ ଟଙ୍କା କେଉଁଠୁ ଆଣିବୁ କିଛି ଭାବିଛୁ ତୁ?
ହଁ, ସେମିତି ଭାବିଛି, ଦେଖାଯାଉ କ'ଣ ହେଇପାରିବ।
ଆଉ ତୋ ଜବ୍ କଥା କ'ଣ ହେଲା?
ଜବ୍ କଥା, ପରୀକ୍ଷା ତ ଦେଇଛି, ରେଜଲ୍ଟ ତ ଏପର୍ଯ୍ୟନ୍ତ କିଛି ଆସିନି। ଆଉ ରେଜଲ୍ଟକୁ କ'ଣ ବା ଭାବିବି?
ଭାଗ୍ୟ ତ ଖରାପ।
ଆରେ ତମେ ଦିଟା ଏଠି ବସିଛ, ଆଉ ମୁଁ ତମକୁ ଯାଇ ତମ ଘରେ ଖୋଜୁଛି। ଆରେ ଭଲ ହେଲା ତମେ ଏଇଠି ବସିଛ, ଏଇଠି କଥା ଛିଡ଼େଇ ଦବା ଆଉ ହେଲା। ଆଉ ଟଙ୍କା ଯୋଗାଡ଼ ହେଲା? ଆଜି ଯଦି ଟଙ୍କା ନ ଦେଇଛୁ ଭାଇ, ପିଲା ତ ଡାକିବି, ଅଲଗା ପ୍ରକାର ଖେଳଟା ହବ, ବୁଝିପାରିଲୁ ନା?
ନାଇଁ ନାଇଁ ଭାଇ, ସେ ଦେଇଦେବ, ଦେଇଦେବ, ଦେଇଦେବ।
ଦେଇଦବ?
ହଁ।
ଓହୋ।
ଆରେ ଟଙ୍କାଟା କୋଉଠୁ ଆଣିବି?
ହେଁ, କ'ଣ ଟଙ୍କା ଯୋଗାଡ଼ ହେଇନି ନା କ'ଣ? ଆଜି ଟଙ୍କା ଦବ, ନହେଲେ ପିଲା ତ ଡାକିବି, ଅଲଗା ପ୍ରକାର ମାଡ଼ ହବ ଆଉ।
ଭାଇ, ଟିକେ ଟିକେ ରୁହ ରୁହ, ସେ ଦେଇଦେବ, ଦେଇଦେବ।
ଆରେ ଏତେ ଟଙ୍କା କୋଉଠି ପୁଣି ଆଣିବି?
କେତେ ଟଙ୍କା କି?
5630 ଟଙ୍କା।
ଭାଇ, ଫୋନ୍ ପେ ହବ?
ଏ ସବୁ ପେ ହବ ହେଲା, ଖାଲି ତୁ ଦେଲେ ହେଲା, ବୁଝିପାରିଲୁ ଟି? ହଁ।
ହଉ ଭାଇ, ସ୍କାନରଟା ଦେଖେଇଲ।
ସ୍କାନର? ହଁ, ଦେଖଉଛି ର, ତୁ ଖାଲି ଦେଲେ ହେଲା ତ ଆଉ। ହଁ, ର ର, ଫୋନ୍ ପେଟା କାଟେ। ହଁ, ଏଇଠି ସ୍କାନ୍ କରିଦେ, ଏଇଠି ସ୍କାନ୍ କରିଦେ, ହେଲା। ହଁ, 5630 ଟଙ୍କା ହେଲା। ହଉ।
ଆରେ ଏତେ ପଇସା କୋଉଠୁ ଆଣିଲୁ କିରେ?
ଆରେ ନୂଆ ମୋବାଇଲ ଆଣିବି ବୋଲି ପଇସା ରଖିଥିଲି, ଯାହା ହଉ ରଖିଥିଲି ବୋଲି ଆଜି କାମରେ ଆସିଗଲା ତୋର।
ଆରେ ତୁ ପଇସା ରଖିଥିଲୁ ମୋବାଇଲ ପାଇଁ, ତୁ ମୋ ପାଇଁ କାହିଁ ପଇସା ଗୁଡ଼ା ଦେଇଦେଲୁ?
ଆରେ ଚାକିରି କଲେ ତୁ ଦେଇଦେବୁନି କି? ତା ଛଡ଼ା ମୋ ସାଙ୍ଗଠାରୁ କ'ଣ ମୋବାଇଲ ବଡ଼ କି? ଆରେ ଆଉ ପଇସା ବ୍ୟବସ୍ଥା କ'ଣ କଲୁ?
କହିବି, କିନ୍ତୁ ତୁ କାହାକୁ କହିବୁନି।
ନା, କହ କ'ଣ?
ଜଣେ ଲୋକର କିଡ଼ନୀ ଦରକାର ଅଛି, ଆଉ ତା ବ୍ଲଡ଼ ଗ୍ରୁପ୍ ସହ ମୋ ବ୍ଲଡ଼ ଗ୍ରୁପ୍ ମିଶିଯାଇଛି। ସବୁ ଟେଷ୍ଟ ସରିଛି, ସେ କହିଛି 10 ଦିନ ଭିତରେ ମୋତେ ଟଙ୍କା ଦେଇଦେବ ବୋଲି।
ପାଗଳ ନା କ'ଣ?
ଆରେ 2 ଲକ୍ଷ ଟଙ୍କା ଦଉଛି।
ତ କ'ଣ ହେଲା, ମରିବୁ ନା କ'ଣ?
ଆରେ ଗୋଟେ କିଡ଼ନୀରେ ବି ଲୋକ ବଞ୍ଚୁଛନ୍ତି ରେ।
ଆରେ ଦେଖ, ତୋ ବାପା ପାଇଁ ତୁ ନିଜକୁ ବଳି ଦେନି ହେଲା।
ଆରେ କିଛି ହବନି ରେ।
ପାଗଳ ଭଳିଆ ହେନି ହେଲା, ଦରକାର ପଡ଼ିଲେ ଜମିକି ଘର ବିକ୍ରି କରିଦେ, ନିଜକୁ ବଳି ଦେନି।
ଆରେ ଗୋଟେ ବୋଲି ଜମି ଥିଲା, ତାକୁ ବା ବିକ୍ରି କରି ମୋ ଚାକିରି ପାଇଁ ଟଙ୍କା ଖର୍ଚ୍ଚ କରିଥିଲା। ହେଲେ ଭାଗ୍ୟ ତ ଖରାପ, ସେ ଦଲାଲ ଟଙ୍କା ଖାଇ କୁଆଡ଼େ ପଳେଇଗଲା। ଆଉ ଯାହା ମୋର ଘର ଅଛି ସେଥିରେ ମୋ ବାପା ମାଆଙ୍କର ସ୍ମୃତି ଅଛି, ତାକୁ ଯଦି ବିକ୍ରି କରିଦେବି ଆଉ ମୋ ପାଖରେ ରହିବ କ'ଣ?
ତା ମାନେ ତୁ ତୋ ବାପା ପାଇଁ?
ବାପା ପାଇଁ କ'ଣ? ଆରେ ଯେଉଁ ବାପା ପାଇଁ ମୁଁ ପାଠ ପଢ଼ିଛି, ଯେଉଁ ବାପା ପାଇଁ ମୁଁ ଭଲ ପିନ୍ଧିଛି, ଆଉ ଯେଉଁ ବାପା ପାଇଁ ମୁଁ ବଞ୍ଚିଛି, ସେଇ ବାପାର ସମ୍ମାନ ରକ୍ଷା କରିବା କ'ଣ ମୋର କର୍ତ୍ତବ୍ୟ ନୁହେଁ?
ହେଲେ ସାଙ୍ଗ।
ଦେଖ, ମୋ ବାପାର ସମ୍ମାନ ପାଇଁ ମୁଁ ବଳି ଚଢ଼ିବା ପାଇଁ ବି ରାଜି ଅଛି।
ଏଇଟା ହଉଛି ସେଇ ରଥିଆ ଘର।
ଏଇଟା?
ହଁ, ଏଇଟା।
ହଉ, ଡାକିଲେ ଦେଖି।
ଡାକିବା।
ହଁ।
ଆରେ ରଥିଆ ପୁଅ ରଘୁଆ, କୋଉଠି ଅଛୁ?
ଆରେ କ'ଣ କିରେ, ତୋର ଦେଖା ଦର୍ଶନ ନାହିଁ, କ'ଣ କଥା?
ଆଜ୍ଞା ବାବୁ, ଆଜ୍ଞା ବାବୁ।
ଆରେ ରଘୁଆ, ଆରେ ତୋ ବାପା ଯାହା ମୋଠୁ ଯାହା ନେଲା ନେଲା, ଯାହା ହେଲା ସେ ଠିକ ଅଛି। ଆରେ ଇଏ ମହାଜନକୁ ବି ଛାଡ଼ିଲୁନି ନା? ତାଙ୍କ ପାଖରେ ବି ଟଙ୍କା ନେଲା, ସବୁ ଗଲା।
ଆରେ କ'ଣ କିରେ ରଘୁଆ?
ଆଜ୍ଞା ବାବୁ, ଦେଇଦେବି, ଦେଇଦେବି।
ତାହେଲେ ପଇସାଟା ରେଡି ଅଛି ଆଉ।
ରେଡି ଅଛି ବୋଧେ।
ହଁ।
ଆଉ ତାହେଲେ ଆଣେ।
ଦେ ପଇସା, ଦେ ପଇସା କାଢେ ଯା।
ଦେଖନ୍ତୁ ଆଜ୍ଞା, ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ସବୁ ଟଙ୍କା ସୁଝିଦେବି।
ଆରେ କିଛି ଦିନ, କିଛି ଦିନ କହିଲେ କେତେ ଦିନ ଆଉ, କେତେ ଦିନ ଆଉ କହୁନୁ? ତୋ ବାପ ତ ନେଲାଣି 6 ମାସ ବର୍ଷେ ପୂର୍ବରୁ ପଇସା ନେଲାଣି, ଆଉ ତୁ କେତେ ଦିନ ପରେ ଦବୁ?
ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ସବୁ ଟଙ୍କା ସୁଝିଦେବି।
ଦେଖ, ତୁ ଆଜିରେ ଆମ ପଇସା ଦେ, ନହେଲେ ତୁ ତ ମୋତେ ଜାଣିଛୁ, ମୁଁ ପୁଲିସ ନହେଲେ ଗୁଣ୍ଡା ଯାହା ହେଲେ ଡାକିକି ଆଜିରେ ଫଇସଲା କରିବି। ତୁ ମୋ ପଇସାଟା ଆଜିରେ ଦେ।
ଆରେ ବାପ ଟାଉଟରକୁ ଏ ପୁଅ ବି ପୁରା ଟାଉଟର ଆଜ୍ଞା। ହଁ, ବାପ ତ ମଦ ପିଇ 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 ସେ ସବୁ ଟଙ୍କା ସବୁ ତ ଖୁଳ କରିଦେଲା ମୋର, ଆଉ ଇଏ ପୁଅଟା କ'ଣ କହିବେ କୁହନ୍ତୁ?
ଆରେ ମଦ ପିଇବ ତମେ, ଲୋକ ପଇସାରେ ମଦ ପିଇବ? ହେଁ?
ଦୟାକରି ସେମିତି କୁହନ୍ତି, ମୋତେ 10 ଦିନ।
ଆରେ ତୋ 10 ଦିନ ଆଉ କେତେ ଦିନ ଟାଇମ ଦେବୁ ତୁ ମତେ?
ମୋ ବାରାଣ ଖାଇ କହୁଛି, ମୁଁ ଆପଣଙ୍କୁ ସବୁ ଟଙ୍କା ସୁଝିଦେବି, ମୋତେ 10 ଦିନ ଟାଇମ୍ ଦିଅନ୍ତୁ।
ହଉ ଠିକ ଅଛି, ତ 10 ଦିନ କିସ, ତୋତେ 11 ଦିନ ମୁଁ ଟାଇମ ଦେଲି। ଆଉ ଯଦି ତୁ 11 ଦିନ ସୁଦ୍ଧା ମୋ ହାତରେ ମୋ ପଇସା ନ ଦେଇଛୁ, ତାହେଲେ ତୁ ଏ ଶଙ୍କର ପଣ୍ଡାର ତାଣ୍ଡବ ଦେଖିବୁ, ବୁଝିଲୁ?
ଆରେ ମନେ ରଖିଥା, ଯଦି 10ରୁ 11 ଦିନ ହେଇଗଲା ତାହେଲେ ମତେ ଚିହ୍ନିବ। ହଉ, ଠିକ ଅଛି।
ଫଇସଲା ହବ, 11 ଦିନ ଦିନ ଫଇସଲା ହବ।
ହବ।
ହେଲା।
ଠିକ ଅଛି, ହଉ, ଠିକ ଅଛି, ଚାଲନ୍ତୁ।
ଚାଲ।
ହଉ, ଆସୁଛୁ ଆମେ।
ଏଇ ବାବୁ ଭାଇ, ତୁମେ ରଥିଆ ମଶାଙ୍କ ପୁଅ କି?
ଆଜ୍ଞା।
ଆଚ୍ଛା, ତମ ସହ ଟିକେ କଥା ଥିଲା।
କଥା ଥିଲା? ବାପା ତମଠୁ ବି ଟଙ୍କା ନେଇଥିଲେ ନା କ'ଣ?
ନାଇଁ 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 ନାଇଁ।
ଆଉ ତେବେ କ'ଣ ମଦ ପିଇଥିଲେ ତମଠୁ?
ସେ କ'ଣ ପାଇଁ ମଦ ପିଇବେ?
ଆଉ ତେବେ?
ସେ ଜଣେ ମୋର ଚିହ୍ନା ମଉସା, ତାଙ୍କ ନାଁରେ ସେତେବେଳେ ମୁଁ ଗୋଟେ ଇନ୍ସୁରାନ୍ସ କରିଦେଇଥିଲି। ତ ଇନ୍ସୁରାନ୍ସ ହିସାବରେ ତୁମକୁ ପଇସା ମିଳିବ। ମୁଁ ଲୋକମାନଙ୍କ ପାଖରୁ ଶୁଣିଛି କ'ଣ ଆପଣଙ୍କ ବାପା ଚାଲିଯାଇଛନ୍ତି ନା କ'ଣ। ତ ଆପଣଙ୍କ ବାପା ଯାଇଛନ୍ତି ଯେହେତୁ ପଇସା ତ ଆପଣମାନଙ୍କୁ ମିଳିବ। ତ ଯଦି ଆପଣ ଯାଇକି ଟିକେ ଫର୍ମାଲିଟି ପୂରଣ କରିଦେବେ ଅଫିସରେ, ତାହେଲେ ଆପଣଙ୍କୁ 5 ଲକ୍ଷ ଟଙ୍କା ମିଳିଯିବ।
ହେଁ, ସତରେ ନା ମିଛରେ ମ?
ସତରେ ବୋଲି ତ ମୁଁ ଆସିଛି ଏଠିକୁ। ହଉ ଶୁଣ, ମଉସା ମୋର ଚିହ୍ନା ଲୋକ ବୋଲି ତୁମକୁ କହୁଛି, କାହାରିକୁ କହିବନି ଏଇଟା ସୁଇସାଇଡ଼୍ କେସ୍ ବୋଲି। କହିବ କି ଏଇଟା ରିଅଲ୍ ଡେଥ୍। ଅଫିସରେ କାହାରିକୁ ଜଣେଇବନି, କେହି ଜାଣିନାହାନ୍ତି, ବୁଝିପାରିଲ ତ? ରୁହ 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 ରୁହ। ସବୁ ସେଇ ଜଗାଙ୍କର ଇଚ୍ଛା, ଦାତା ବି ସିଏ, ବିଧାତା ବି ସିଏ।
ରେଜଲ୍ଟ ବାହାରିବାର ଥିଲା ନା କ'ଣ? ଇଲେକ୍ସନ୍ ପାଇଁ ସବୁ ଲେଟ୍। ରୋଲ୍ ନମ୍ବରଟା ମାରିବା। ଡାଉନଲୋଡ଼ ତ ହେଇଗଲା, ନାଁଟା ଚେକ୍ କରିଦେବା। ହେଁ, ଆବେ ତଳ ଆଡ଼େ ତ କାହିଁ ମୋ ନାଁ ନାହିଁ, ଦେଖିଆ। ଆବେ ବେ, 5 ନମ୍ବର ସିରିଏଲରେ ମୋ ନାଁ, ତାହେଲେ ମୋର ଚାକିରି ହେଇଗଲା। ବାପା ଥିଲେ କେତେ ଖୁସି ହେଇଥାନ୍ତେ। ହେ ଜଗା, ସବୁ ତୋହରି ଲୀଳା। ଏ ଜୀବନର ଭାଗ୍ୟଚକ୍ର ତୋହରି ହାତରେ ଅଛି। ବାପାକୁ ତ ମୁଁ ଆଉ ଫେରେଇ ଆଣିପାରିବିନି, ହେଲେ ତାଙ୍କ ସମ୍ମାନ ବଞ୍ଚେଇଥିବାରୁ ବହୁତ ବହୁତ ଧନ୍ୟବାଦ।